ମାଲିକେ ଦେଖ, ବାଲିଚନ୍ଦ୍ରପୁରରେ ଲକ୍ଷ୍ମୀ ପୂଜା ମାନେ ଗୋଟିଏ ଅଲଗା ପ୍ରକାରର ମଜା। ଦିନମାନେ ତ ଭୋଜି ହଉଥିବ ସବୁଆଡେ, ଆଉ ଲକ୍ଷ୍ମୀ ପୂଜା ପାଇଁ ରାତିରେ ପୁଣି ମୀନା ବଜାରରେ ସବୁ ଭିଡ। ଆଉ ଏକ ତ ମେଲୋଡି ହଉଛି, ଆଉ ଏ ଭଜନ କୀର୍ତ୍ତନ ବି ହଉଛି। ଆଉ ଆଜି ଜଣେ ଗାଁରେ ଏଠି ଭସାଣି କରୁଛନ୍ତି, ଲକ୍ଷ୍ମୀ ପୂଜା ଭସାଣି। ଆଉ ସେଇଟା ହିଁ ଆସିକିନା ଭାଲୁ ମାନେ ନାଚିକିନା ତ ଅଧା ରାସ୍ତା ହିଁ ଫଟେଇ ସାରିଲେଣି ମତେ ଯାହା ଲାଗୁଛି। ଆଉ ଡିଜେ ବି ବହୁତ ହିଁ ଭଲ ଡିଜେ କରିଥିଲେ, ଭଲ ହିଁ ବାଜୁଥିଲା ସାଉଣ୍ଡ। ଆଉ ଆଜି କେଜାଣି କଣ ଏତେ ଫାଙ୍କା ଥିଲା ଆଜି ଟିକେ, ସେଇଥିପାଇଁ ଆଉ ମୁଁ ଜାଣିପାରୁନି ଆଜି ଏତେ ଫାଙ୍କା କାହିଁକି ହେଇଯାଇଛି ମାର୍କେଟଟା। ଆଉ ସେଇଥିପାଇଁ ଆଉ ଏତେ ଭସାଣି ତ ଏଇ ଠାକୁର ଅଧଘଣ୍ଟା ଭଳିଆ ରହିଲେଣି, କାହିଁକିନା ଆଗରେ ଗୋଟେ ଲକ୍ଷ୍ମୀ ଠାକୁରଙ୍କର ଆଳତି ଚାଲିଛି। ଆଉ ସେଇଥିପାଇଁ ମୁଁ ସକାଳେ ପଳେଇ ଯାଇଥିଲି ଯେ ମୋ ସାଇକେଲ ଚେନ୍ଟା ଢିଲା ହେଇଯାଇଛି। ଆଉ 2-3 ଦିନ ହେଲାଣି ଏ ଦୋକାନୀ ଭାଇକି କଣ କହୁଛି, ସିଏ ତାଙ୍କର ତ କୁଆଡ଼େ ଆଜି କଣ ପଳେଇ ଯାଇଛନ୍ତି ଦୋକାନ ଫେରାର ହେଇକିନା। ଆଉ ସେଇଥିପାଇଁ ତାଙ୍କୁ ଆସିକିନା ଏଠି ତ ମୁଁ ଠିଆ ହେଇଛି, ଦେଖିଲା ବେଳକୁ ତାଙ୍କର ଦେଖା ଦର୍ଶନ ନାହିଁ। ମୁଁ ସାଇକେଲ ଧରି ଅଧଘଣ୍ଟା ହେଲାଣି ଠିଆ ହେଇଛି। ଆଉ ମୁଁ ତ କଣ ମାଗଣାରେ କରୁନି ଯେ ଯୋଉଥିରେ କି ମୁଁ ମାଗଣା ଯେମିତି ତା କଥା ଯିଏ ନାହିଁ ସିଏ ସେୟା କହିଦବ। ମୁଁ ରଞ୍ଜିଆ ଭାଇ ପାଖରେ ସାଇକେଲ ସଜାଡ଼େ, ଆଉ ସିଏ ମୋର ଯେତେ ବି କଷ୍ଟମର ତା ପାଖରେ ଥାଆନ୍ତୁ, ମୋର ହିଁ ଆଗୁତୁରା କରିଦେ। ଆଉ ଇଏ କହିଲା କି ନାଇଁ, ଆଉ 2 ଦିନ ହେଲାଣି ମୁଁ ତ ଖେଳୁଛି, କହୁଛି ଆଜି କରିବି କାଲି କରିବି। ଆଉ ସେଇଥିପାଇଁ ମୁଁ କଲେଜ ଛକ ଦେଇ ପଳେଇ ଯାଇଥିଲି ଆଉ ସାଇକେଲ ଚେନ୍ ଟାଇଟ୍ କରିଦେଇଥିଲି। ଆଉ ଏମିତିକା ହିଁ ମିନି ବ୍ଲଗ ଦେଖିବା ପାଇଁ ପୁଣି ଥରେ ଦେଖା ହବ ଗୋଟିଏ ନେକ୍ସଟ ବ୍ଲଗରେ।